ଆପଣ ବହୁତ ଲୋକଙ୍କୁ ଦେଖିଥିବେ ଯାହାଙ୍କ ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ, ଆଉ କେତେକ ବ୍ୟକ୍ତିଙ୍କର ସ୍ୱଭାବ ମଧ୍ୟ ତାଙ୍କର ପରିଚୟ ହୋଇଯାଏ। ଦୈନନ୍ଦିନ ଜୀବନରେ ଆପଣ ଅଫିସ ଓ ପରିବାର ଲୋକଙ୍କ ସଂସ୍ପର୍ଶରେ ଆସୁଥିବେ। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ବ୍ୟବହାର ଆପଣଙ୍କ ମନକୁ ଛୁଇଁଥାଏ ତ ଆଉ କିଛି ଲୋକଙ୍କ ପାଟି ଖୋଲିଲେ ଆପଣ ଚିନ୍ତାରେ ପଡ଼ିଯାଆନ୍ତି। କାହିଁକି ଏ ଲୋକଟି ବିରକ୍ତ ହେଉଛି, ମୁଁ ତ କିଛି କହିନି? ଏଭଳି ଭିନ୍ନ ଭିନ୍ନ ପ୍ରଶ୍ନ ମନକୁ ଆନ୍ଦୋଳିତ କରାଏ। କିନ୍ତୁ ସେମାନଙ୍କ ବିରକ୍ତି ଭାବ ସେମାନେ ବି ନିଜେ ଜାଣିନଥାନ୍ତି। ସେମାନଙ୍କର ବିରକ୍ତି ସ୍ୱଭାବ କିଛି ଛୋଟ କଥା ନୁହେଁ। ଏ ବିରକ୍ତି ପଛରେ ରହିଛି କିଛି ଲୋକଙ୍କ ମାନସିକ ଓ ଶାରୀରିକ ସମସ୍ୟା। ତାହେଲେ ଆସନ୍ତୁ ଜାଣିବା ବିରକ୍ତିକର ସ୍ୱଭାବ ସମ୍ପର୍କରେ। ଯଦି ଆପଣ ଦୀର୍ଘ ସମୟ ଯନ୍ତ୍ରଣା ରହୁଛନ୍ତି, ତାହେଲେ ଆପଣଙ୍କ ସ୍ୱଭାବ ବିରକ୍ତିକର ହୋଇଥାଏ। କାହିଁକି ନା ଦୀର୍ଘ ସମୟ କଷ୍ଟ ପାଇବା ପରେ ସେ ଚିନ୍ତିତ ହୋଇଥାନ୍ତି। ଏହାପରେ ଛୋଟ ଛୋଟ କଥାରେ ବିରକ୍ତି ପ୍ରକାଶ କରନ୍ତି। ଚିନ୍ତା ଏକ ମାନସିକ ସମସ୍ୟା ଅଟେ। ଏହା ଯେଉଁ ବ୍ୟକ୍ତିଙ୍କ ପାଖରେ ଆରମ୍ଭ ହୁଏ, ତାର ସ୍ୱଭାବ ବିରକ୍ତିକର ହେବାରେ ଲାଗିଥାଏ। ଏ ସମସ୍ୟା ଚିନ୍ତା କିମ୍ବା ଏକୁଟିଆ ରହିବା ଦ୍ୱାରା ସୃଷ୍ଟି ହୋଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ବିରକ୍ତି ଭାବ ଚିନ୍ତାର ମୁଖ୍ୟ ଲକ୍ଷଣରୁ ଗୋଟିଏ। ବୟସ ବଢ଼ିବା ଦ୍ୱାରା ଆପଣ ବିରକ୍ତି ହୋଇପାରନ୍ତି। ଯଦି ଆପଣ ସର୍ବଦା ବିରକ୍ତି ପ୍ରକାଶ କରନ୍ତି, ତାହେଲେ ସ୍ମରଣ ଶକ୍ତି କମ୍ ହୋଇଯାଏ। ଏହି ପ୍ରକାର ବ୍ୟକ୍ତିଙ୍କ ଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇଥାଏ। ଅସ୍ତବ୍ୟସ୍ତ ଦ୍ୱାରା ଆପଣ କାମରେ ସଫଳ ହେବାରେ ବାଧା ସୃଷ୍ଟି ହୋଇଥାଏ। ଚିନ୍ତା କାରଣରୁ ବ୍ୟକ୍ତିଙ୍କ ସ୍ୱଭାବ ବିରକ୍ତିକର ହୋଇଥାଏ। ଏହି ବ୍ୟକ୍ତିମାନେ ଛୋଟ ଛୋଟ କଥାରେ ମଧ୍ୟ ରାଗି ଯାଇଥାନ୍ତି। ଚିନ୍ତା କରିବା ଦ୍ୱାରା ବ୍ୟକ୍ତିର ମସ୍ତିଷ୍କରେ ଅସନ୍ତୁଳ ସୃଷ୍ଟି ହୋଇଥାଏ। ଏନେଇ ବ୍ୟକ୍ତି ଜଣକ ବିରକ୍ତିକର ସ୍ୱଭାବ ହେବାରେ ଲାଗିଥାଏ। ସବୁ ସମୟରେ ବିରକ୍ତି ହେବାର କାରଣ। କେବେ କେବେ ବିରକ୍ତି ଲାଗିବା ସାମାନ୍ୟ କଥା, କିନ୍ତୁ ଏହି ସ୍ୱଭାବ ଯଦି ବଳବତ୍ତର ରୁହେ, ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣ ପଡ଼ିପାରନ୍ତି। ସବୁଠାରୁ ବଡ଼ କଥା, ଯେଉଁ ବ୍ୟକ୍ତିର ସ୍ୱଭାବ ବିରକ୍ତିକର, ସେ କେବେ ତାର ସ୍ୱଭାବକୁ ଜାଣିନଥାଏ। Bureau report, Reporters Today.